ଆଜି ହଠାତ୍ କଳାହାଣ୍ଡିଆ ବାଦଲ କୋଳରେ ଶ୍ରୀହୀନ ହୋଇଯାଇଛି। କ୍ଷଣପ୍ରଭାର ହସ୍ତକ୍ଷେପରେ ଯେମିତି କ୍ଷଣଟା କ୍ଷଣଭଙ୍ଗୁର, ଠିକ୍ ସେମିତି କାଳର ନିର୍ମମ ପ୍ରହାରରେ ଏ ସୃଷ୍ଟିର ଅମୃତ ସନ୍ତାନ ଆଦର୍ଶର ଡୋରିକୁ ଛିନ୍ନ କରି ଖଦ୍ୟୋଦକର କ୍ଷଣିକ ଆଲୋକ ପରି ଉଦ୍ଭାସିତ ହୋଇ ସଂସାର ରୂପକ ଆକାଶ ମାର୍ଗରୁ କ୍ଷଣିକ ମଧ୍ୟରେ ନିପତିତ ହୋଇ ପାଲଟି ଯାଇଛି ତିକ୍ତ, ରିକ୍ତ, କ୍ଷତାକ୍ତ ଓ ଅବଶ ଶରୀର। ଅସହାୟତାର ଟୋପା ଟୋପା ରତ୍ନ ରୂପକ ଲତକ ବିନ୍ଦୁ ସ୍ୱଜନଙ୍କ ଠାରୁ ଆରମ୍ଭ କରି ପ୍ରତିବେଶୀ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଜାତସ୍ୟ ମୃତ୍ୟୁ ଧ୍ରୁବଂ ସତ୍ୟ, ଜନ୍ମ ମାତ୍ରେ ମୃତ୍ୟୁ ସୁନିଶ୍ଚିତ। ସୃଷ୍ଟିର ଏ କଟୁ ସତ୍ୟ ନିକଟରେ ବଳରାମ ଭାଇ ଆଜି ଆତ୍ମସମର୍ପଣ କରିଛନ୍ତି। ଆସନ୍ତୁ, ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ଛିଡ଼ା ହୋଇ ନୀରବ।
ମୋର ପ୍ରଣାମ। ମୁଁ ଅଧିକ କିଛି କହିବିନି, ମୋର କବିତା ଆବୃତ୍ତି କରୁଛି। କବିତାଟିର ଶୀର୍ଷକ ହେଉଛି ଶୁଭୁନାହିଁ ମାଲକାନଗିରି ମାଟିରୁ ପ୍ରଣାମ। ହେ କବି, ହେ କବି, ତୁମେ ଥିଲ କୁଡୁମୁଲୁଗୁମ୍ମା ମାଟିର ସୁଯୋଗ୍ୟ ସନ୍ତାନ। ତୁମେ ଥିଲ ଏ ମାଟିର ମହକ, ଏ ମାଟିର ଗର୍ବ ଓ ଗୌରବ। ତୁମକୁ ମୋ କୋଟି ପ୍ରଣାମ। ହେ କବି, ତୁମେ ଥିଲ କୁଡୁମୁଲୁଗୁମ୍ମା ମାଟିର ସୁଯୋଗ୍ୟ ସନ୍ତାନ। ତୁମେ ଥିଲ ଏ ମାଟିର ମହକ, ଏ ମାଟିର ଗର୍ବ ଓ ଗୌରବ। ତୁମକୁ ମୋ କୋଟି ପ୍ରଣାମ। ତୁମେ ନାହଁ ବୋଲି, ତୁମେ ନାହଁ ବୋଲି ଅନ୍ନପୂର୍ଣ୍ଣା ନିବାସରେ ସଭିଙ୍କ ମୁହଁରେ କଳା ବାଦଲର ଚିହ୍ନ। ତୁମେ ନାହଁ ବୋଲି ଅନ୍ନପୂର୍ଣ୍ଣା ନିବାସରେ ସଭିଙ୍କ ମୁହଁରେ କଳା ବାଦଲର ଚିହ୍ନ। ତୁମେ ଥିଲ ଏ ଓଡ଼ିଶା ମାଟିର ଶବ୍ଦ ବିନ୍ଧଣି, ଚାଲିଗଲ ଛାଡ଼ି ଇହଧାମ, ରଚିଗଲ ଶୂନ୍ୟସ୍ଥାନ। ଆଉ ଶୁଭୁନାହିଁ, ଆଉ ଶୁଭୁନାହିଁ ମାଲକାନଗିରି ମାଟିରୁ ପ୍ରଣାମ। ଆକାଶ ଭର୍ତ୍ତି ଶୁଭେଚ୍ଛା ବାର୍ତ୍ତା, ଧରୁ ଏ ଭୂଗୋଳର ଗାଥା। ମନେ ପଡ଼େ ଆଜି ତୁମ ଜୀବନ ଭଗ୍ନାଂଶର କବିତା। ତୁମେ ଲେଖିଥିଲ, ତୁମେ ଲେଖିଥିଲ, ଅବୁଝା ଉପପଦ୍ୟର ଅତଏବଟିଏ, ବୁଝିପାରିଲେ ଅବ୍ୟକ୍ତ, ନ ବୁଝିପାରିଲେ ବ୍ୟାପକ। ସାରାଂଶକୁ ବିଶ୍ଳେଷଣ କରୁ କରୁ ସରିଯାଇଥାଏ ତମାମ ସଞ୍ଚିତ ଆୟୁଷ। ସବୁ ନୀରବି ଯାଏ ଆଶା, ଆକାଂକ୍ଷା ଓ ଅଭୀପ୍ସା। ଦୂର ଦିଗ୍ବଳୟରେ ମଉଳିଯାଏ ସକାଳର କଅଁଳ ଇଚ୍ଛା ସବୁ। ସେରକ ମାଣକ ପୂରୁ ପୂରୁ ପିତା ପାଲଟିଯାଏ ବାସି ମରା। ହେ ମାଟି ମନସ୍କ କବି, ତୁମେ ବଞ୍ଚି ନଥିଲ ତୁମ ପରିବାର ପାଇଁ। ହେ ମାଟି ମନସ୍କ କବି, ତୁମେ ବଞ୍ଚି ନଥିଲ ତୁମ ପରିବାର ପାଇଁ, କେବଳ ବଞ୍ଚିଥିଲ ଏ ମାଟି, ଏ ପାଣି, ଏ ପବନ, ଏ ଜନଜାତିଙ୍କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ। ହେ ସ୍ରଷ୍ଟା, ତୁମେ ପୁଣି ଥରେ ଫେରିଆସ। ହେ ସ୍ରଷ୍ଟା, ତୁମେ ପୁଣି ଥରେ ଫେରିଆସ, ଦେଖିଦେଇ ଯାଅ ତୁମ ହାତ ଗଢ଼ା ଈଶ୍ୱର ଭାଡ଼ିକୁ। ତୁମେ ପୁଣି ଥରେ ଫେରିଆସ, ଦେଖିଦେଇ ଯାଅ ତୁମ ହାତ ଗଢ଼ା ଈଶ୍ୱରଙ୍କ ଭାଡ଼ିକୁ। ଆଜି କେମିତି ସେ ନୀରବ ନିଶ୍ଚଳ, ତୁମ ସୃଷ୍ଟି, ତୁମ ସ୍ମୃତି ଗୁଡ଼ିକ କେମିତି ଗୁମୁରି ଗୁମୁରି କାନ୍ଦୁଛନ୍ତି। ହେ କବି, ତୁମେ ଯୋଉଠି ବି ଥାଅ, ଭଲରେ ଥାଅ, ପରିବାରକୁ ଅଦୃଶ୍ୟରେ ଆଶୀର୍ବାଦ ଦେଉଥାଅ, ଅଦୃଶ୍ୟରେ ଆଶୀର୍ବାଦ ଦେଉଥାଅ, ଅଦୃଶ୍ୟରେ ଆଶୀର୍ବାଦ ଦେଉଥାଅ।
ଆମେ ଜନ୍ମ ନେଇନଥିଲୁ, କିନ୍ତୁ କୌଣସି ଗୁଣରେ ମୋ ଭାଇଠାରୁ, ମୋ ବଡ଼ ଭାଇଠାରୁ କମ୍ ନଥିଲେ। ନିଶ୍ଚିନ୍ତ ଭାବରେ କହିବି ଯେ ମୋତେ ସେ ଶିକ୍ଷା ଦେଇନଥିଲେ ବା ପାଠ ପଢ଼େଇ ନଥିଲେ, କିନ୍ତୁ କୌଣସି ଗୁରୁତୁଲ୍ୟରୁ ମଧ୍ୟ କମ୍ ନଥିଲେ। ଆଦର୍ଶ, ଦିଗ୍ଦର୍ଶକ ମୋ ପାଇଁ ସବୁ ଗୁଣରେ ସେ ମୋ ବଡ଼ ଭାଇ ଥିଲେ, ବଳରାମ ଭାଇ। ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଛୋଟିଆ କବିତା ମୁଁ ପାଠ କରୁଛି, ଚିରସ୍ମରଣୀୟ।
ବଳରାମ ଭାଇ ଦେଇଥିବା ସ୍ନେହ ମନରୁ ଭୁଲିବି ନାହିଁ। ତୁମ ହସ୍ତଲେଖା ମୋର ହୃଦୟରେ ରହିଥିବ ଚିରସ୍ଥାୟୀ। ତୁମେ ଯେ ମୋତେ ସତ୍ ପଥ ଦେଖାଇଛ, ସମାଜକୁ ସତ୍ ମାର୍ଗ ଦେଖାଇବା ପାଇଁ ଅଧା ବାଟେ ତୁମେ ଛାଡ଼ି ଚାଲିଗଲ, ସାହାରା ମୋ ଆଉ କେହି ନାହିଁ। କୁଡୁମୁଲୁଗୁମ୍ମା ମାଟିର ମହକ ତୁମେ, ଆଜି ଏ ମାଟି ଖୋଜୁଛି। ମହାନ ଦେଶର ନାୟକ ତୁମେ, ତୁମ ପାଇଁ ଗୁମା କାନ୍ଦୁଛି। ତୁମ ଆଶୀର୍ବାଦ ସର୍ବଦା ଥାଉ, ଏଛାର ଅଧମ ଭାବୁଛି। ତୁମ ଆତ୍ମାର ସଦ୍ଗତି ହେଉ, ଏତିକି କାମନା କରୁଛି। ତୁମ ଆତ୍ମାର ସଦ୍ଗତି ହେଉ, ଏତିକି କାମନା କରୁଛି।
ଆଜି ସ୍ବର୍ଗତ କବି ବଳରାମ ପୂଜାରୀଙ୍କ ଦ୍ୱାଦଶ କ୍ରିୟା ଉପଲକ୍ଷେ ସ୍ମୃତି ସଭା ଓ କବିତା ଆସରରେ ଉପସ୍ଥିତ ଥିବା ସମସ୍ତ ଜ୍ୟେଷ୍ଠ, ଶ୍ରେଷ୍ଠ, ବୟୋଜ୍ୟେଷ୍ଠ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର କବିତାର ଶୀର୍ଷକ ହେଉଛି କବି ବଳରାମ ପୂଜାରୀ। ସରି ନାହିଁ ତେଲ, ସରିନି ସଳିତା, ଲିଭି ଯାଇଅଛି ଦୀପ। ସରି ନାହିଁ ତେଲ, ସରିନି ତ ସଳିତା, ଲିଭି ଯାଇଅଛି ଦୀପ। ସରିନି ସପନ, ପାଇଗଲା ରାତି, ଲିଭିଲା ଜୀବନ ଦୀପ। କପାଳ ଲିଖନ କେ କରିବ ଆନ, କପାଳ ଲିଖନ କେ କରିବ ଆନ, ସବୁ ତ ଭାଗ୍ୟର ଖେଳ। ରଖିବ ପାଚିଲା ବିଧାତା ବିଚାର, ତୋଳି ନେବ କଞ୍ଚା ଫଳ। ଅଳପ ଦିନରେ ଦୁନିଆ ଜାଣିଲା, ଅଳପ ଦିନରେ ଦୁନିଆ ଜାଣିଲା ମାଲ୍ୟବନ୍ତ କବି ବୋଲି। ଦେଖୁ ଦେଖୁ କିଆଁ ଠକିଦେଲ ତମେ, ଆର ପାରି ଘର ଚାଲି। ଆଦିବାସୀଙ୍କର ଜିଉଣା କାହୁଣା, ଆଦିବାସୀଙ୍କର ଜିଉଣା କାହୁଣା, ଜନ୍ମଠାରୁ ମୃତ୍ୟୁ ଯାଏଁ କବିତା ଧାରାରେ ସ୍ଥାନ ଦେଇଥିଲ ଭୂମିଠାରୁ ବୋମା ଯାଏଁ। ତୁମ କବିତାରେ ଝରି ପଡୁଥିଲା ଅମୃତ କବିତା ଧାର, ତୁମ କବିତାରେ ଝରି ପଡୁଥିଲା ଅମୃତ କବିତା ଧାର। କଥା କହୁଥିଲା ପାହାଡ଼ ପର୍ବତ, ନଦୀ ନାଳ ଅବା ଝର। ସପ୍ତ ଧାରାଠାରୁ ମୋଟୁ ସୀମା ଯାଏଁ, ସପ୍ତ ଧାରାଠାରୁ ମୋଟୁ ସୀମା ଯାଏଁ ପ୍ରକୃତି ସୌନ୍ଦର୍ଯ୍ୟ ଭରା ଜୀବନ୍ତ ପାଇଛି ତୁମ କବିତାରେ ଅତି ଲୋଭ ମନୋହରା। ଧନ୍ୟ ତୁମେ ଧନ୍ୟ କବି ବଳରାମ, ଧନ୍ୟ ଧନ୍ୟ ତୁମେ କବି ବଳରାମ, ଧନ୍ୟ ମାଲ୍ୟବନ୍ତ ଭୂଇଁ। ରହିବ ଅମର ଚିରଦିନ ପାଇଁ, ତୁମକୁ ଭୁଲିବ ନାହିଁ। ରହିବ ଅମର ଚିରଦିନ ପାଇଁ, ତୁମକୁ ଭୁଲିବ ନାହିଁ।